ଗଞ୍ଜାମ ଜିଲ୍ଲାରେ ବେଆଇନ ଭାବେ ଚାଲିଥିବା ମଦ ପ୍ରସ୍ତୁତି ଉପରେ ଚଢ଼ାଉ କରିଛି ଖଲିକୋଟ ପୋଲିସ। ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ନେତୃତ୍ୱରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପୂର୍ବ ପ୍ରସ୍ତୁତି ଅନୁସାରେ ଖଲିକୋଟ ଥାନା ଅନ୍ତର୍ଗତ ବାଦପଲ୍ଲୀଠାରେ ହଠାତ୍ ରେଡ୍ କରିଛି। ପ୍ରାୟ ରାତି 3ଟା ସମୟରୁ ଖଲିକୋଟ ଥାନା ବାଦପଲ୍ଲୀ ପଞ୍ଚାୟତର 7ରୁ ଉର୍ଦ୍ଧ୍ୱ ଗାଁରେ ପୋଲିସର ଚଢ଼ାଉ ବେଳେ 2 ଲକ୍ଷ ଲିଟର ମଦ ପୋଚକୁ ନଷ୍ଟ କରିବା ସହ ବିପୁଳ ପରିମାଣର ମଦ ତିଆରି ସରଞ୍ଜାମ ଓ 2ଟି ଦେଶୀ ବନ୍ଧୁକ ସହ ଧନୁଶର ଓ 3500 ଲିଟର ସ୍ପିରିଟ୍ 850 ଡ୍ରମ୍କୁ ଜବତ କରିଛି। ଗଞ୍ଜାମ ପୋଲିସ ଉକ୍ତ ଗ୍ରାମରେ ଛାପାମାରି 13 ବସ୍ତା ମହୁଲ ଜବତ କରିବା ସହିତ 20 ଜଣ ଆଦିବାସୀ ମହିଳା ଓ ପୁରୁଷଙ୍କୁ ଅଟକ ରଖିଛି। ଉକ୍ତ ଚଢ଼ାଉରେ 15 ପ୍ଲାଟୁନ୍ ପୋଲିସ ସହ 15 ଜଣ ଆଇଆଇସି, 3 ଜଣ ଡିଏସ୍ପି, 3 ଜଣ ଅତିରିକ୍ତ ଏସ୍ପିଙ୍କ ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାର ଶତାଧିକ ପୋଲିସ ଅଧିକାରୀ ଅଂଶଗ୍ରହଣ କରିଥିଲେ। ବାଦପଲ୍ଲୀ ପଞ୍ଚାୟତର କମାର ସିଂ, ଛକା ସିଂ, ମାରି ନୂଆଗାଁ, ନୂଆପଲ୍ଲୀ, ଦେବୀଝର ଓ ଗୁଣ୍ଡୁରିପଲ୍ଲୀ ପ୍ରଭୃତି ଅଞ୍ଚଳରେ ଛାପାମାରି ବେଆଇନ ଦେଶୀ ଭାଟିକୁ ଭାଙ୍ଗିଥିଲା ପୋଲିସ।
କିଛି ଦିନ ଆଗରୁ ଆମକୁ ଇଣ୍ଟେଲିଜେନ୍ସ ଥିଲା କି ଖଲିକୋଟ ପୁଲିସ ଷ୍ଟେସନର ବାଦପଲ୍ଲୀ ଜିପି ଏରିଆରେ ବହୁତ ଇଲିଗାଲ ଆଇଡି ଲିକର ମ୍ୟାନୁଫ୍ୟାକ୍ଚର ହେଉଛି ଆଉ ସ୍ମଗଲ ହେଉଛି। ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ରରେ ବହୁତ ସ୍ମଗଲ ହେଉଛି। ତ ୟା ପୂର୍ବରୁ ବି ମଧ୍ୟ କିଛି ଥର ଆମେ ପୁଲିସ ଏବଂ ଏକ୍ସାଇଜ୍ ଷ୍ଟାଫ୍ ରେଡ୍ ବି କରିଥିଲେ, କିନ୍ତୁ ଟୁ ସମ୍ ଏକ୍ସଟେଣ୍ଟ ସକ୍ସେସଫୁଲ୍ ବି ରହୁଥିଲେ, ଅନସକ୍ସେସଫୁଲ୍ ବି ରହୁଥିଲେ। ତ ଏବେ ପ୍ରପର୍ ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ନେଇକି ଆମେ ପାଖାପାଖି 7 villages of Badapalli GP raid କଲୁ। ତା ଭିତରେ ସେ ଗାଁ ଗୁଡ଼ା ହେଉଛି ଗୁଣ୍ଡ୍ରିପାଲି, ମରେଇ ନୂଆଗାଁ, ନୂଆପଲ୍ଲୀ, ବାଦପଲ୍ଲୀ, ଦେବୀଝରା, କମାରସିଙ୍ଗି ଆଉ ଚକାସିଙ୍ଗି। ଆପ୍ରକ୍ସିମେଟଲି 15 ପ୍ଲାଟୁନ୍ ଫୋର୍ସ, 3 ଜଣ ଆଡ଼ିସନାଲ୍ ଏସ୍ପି, 4 ଜଣ ଡିଏସ୍ପି ଏବଂ ମୋର୍ ଦ୍ୟାନ୍ 20 ଇନ୍ସପେକ୍ଟର୍ସର ଟିମ୍ରେ ଏ ରେଡ୍ଟା ହେଇଥିଲା। ରେଡ୍ କାଫି ମାତ୍ରାରେ ସକ୍ସେସଫୁଲ୍ ହେଇଛି। ଆମେ ଆପ୍ରକ୍ସିମେଟଲି ମହୁଲ ପୋଚ 2 ଲାଖ ଲିଟର୍ସ ଉପରେ ଡେଷ୍ଟ୍ରୟ କରିଛୁ। ଆଇଡି ଲିକର ଆପ୍ରକ୍ସିମେଟଲି 3500 ଲିଟର ସିଜ୍ ହେଇଛି। ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ ଯେଉଁଟା ଭାଟି କହୁଛନ୍ତି, ସେଇଟା ଆପ୍ରକ୍ସିମେଟଲି ଆମେ 84 ନମ୍ବର ଆମେ ଡେଷ୍ଟ୍ରୟ କରିଛୁ। ମହୁଲ ବ୍ୟାଗ୍ସ 13ଟା ସିଜ୍ ହେଇଛି, ଟୁଲୁ ପମ୍ପ 5ଟା, 2ଟା କଣ୍ଟ୍ରି ମେଡ୍ ଆର୍ମସ୍ ମଧ୍ୟ ସିଜ୍ ହେଇଛି। ଆକ୍ୟୁଜ୍ଡ ଆମେ 20 ଜଣଙ୍କୁ ଡିଟେନ୍ କରିଛୁ। ତା ଭିତରୁ ଜଣେ ମେଜର ଅର୍ଗାନାଇଜର ନୂଆପଲ୍ଲୀ ଗାଁର, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଆଲୁମିନିୟମ ପଟ୍ 135ଟା, ମହୁଲ ପୋଚ ଷ୍ଟୋରେଜ୍ ଡ୍ରମ୍ସ ଆମ ପାଖରେ ଏବେ 402 ଅଛି ଏବଂ 800ଟା ଗ୍ରାଉଣ୍ଡରେ ଡେଷ୍ଟ୍ରୟ କରାଗଲା। କିଛିଟା ଡିଷ୍ଟିଲେସନ୍ ଇକ୍ୱିପମେଣ୍ଟ ଏବଂ 2ଟା ମୋଟର ସାଇକେଲ ମଧ୍ୟ ସିଜ୍ ହେଇଛି। ତ ଏଇ ଯେଉଁ ରେଡ୍ଟା ଅଛି, ଏଇଟା ଗୋଟେ ପ୍ରକାରର ଫୋର୍ସର ମୋରାଲ ବଢ଼େଇଛି ଏବଂ ଆମର ଗଞ୍ଜାମ ପୁଲିସ ଏବଂ ଓଡ଼ିଶା ପୁଲିସ ପାଇଁ ମଧ୍ୟ ଗୋଟେ ଭଲ ସକ୍ସେସଫୁଲ୍ ରେଡ୍ ହେଇଛି। ଆପଣଙ୍କ ମାଧ୍ୟମରୁ ମୁଁ ଡିଆଇଜି ସାର୍ ଏବଂ ଡିଜି ପୁଲିସକୁ ଧନ୍ୟବାଦ ଜଣାଉଛି।
ସାର୍, ଅବବାହିରୀ ବିଭାଗ ଏଥିରେ ସାମିଲ ହୋଇଥିଲା କି?
ଏଇଟା ସିଙ୍ଗଲ ହ୍ୟାଣ୍ଡେଡ଼ଲି ପୁଲିସର ଅପରେସନ୍ ଥିଲା।
ମହିଳା କେତେ ଜଣ ଅଛନ୍ତି? ମହିଳା କେତେ ଜଣ ଅଛନ୍ତି କି ଯୋଉ
ଟିମ୍ରେ?
ନାଇଁ, ଯୋଉ ମହିଳା ଅଟକ ରଖାହେଇଛି 20 ଜଣ?
12 ଲେଡ଼ିଜ୍ ଅଛନ୍ତି।
ସାର୍, ଗୋଟେ କଥା କହିବା, ବାଦପଲ୍ଲୀ ସହିତ ଖଲିକୋଟ ଅଞ୍ଚଳ ଯେଉଁ ରହିଛି, ଖଲିକୋଟ ଅଞ୍ଚଳର ସାକିରି, ଗୁଆରିଆପାଟ ଯେଉଁ ଡିମିରିଆ ପଞ୍ଚାୟତ ରହିଛି, ସେଇଠି ମଧ୍ୟ ଲାର୍ଜରେ ମଦ ପ୍ରସ୍ତୁତ ହେଉଛି। ଆଉ ସେଇଠି କେବେ ରେଡ୍ ହେବ, ତାକୁ ନେଇକରି କ'ଣ?
ସେଇଟା ଏଗେନ୍ ଆମେ ଓପନଲି ପବ୍ଲିକରେ ଆପଣଙ୍କୁ କହିବୁ ନାହିଁ, କିନ୍ତୁ ବଟ୍ ଡେଫିନେଟଲି ଆମେ ଯେତିକି ବି ସବୁ illegal country made liquor points ଅଛି, ଯେଉଁଟାକି ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟସ୍ ଅଛି, ତାକୁ ଆମେ ଫ୍ୟୁଚରରେ ବି ବଷ୍ଟ କରିବୁ। ତ ଏଇଟା ଗୋଟେ ଆମର ଭଲ ପ୍ରୟାସ ଥିଲା, ସକ୍ସେସଫୁଲ୍ ଥିଲା। ତ will start from here.
Sir, କେତେବେଳେ ଏହାର ଚଢ଼ାଉ ହୋଇଥିଲା ଆଉ ସେଠାରେ କିଛି ସମସ୍ୟା ସୃଷ୍ଟି ହୋଇଥିଲା କି?
ମର୍ଣ୍ଣିଂ 5ଟା ବେଳେ ରେଡ୍ ହେଇଥିଲା ଏବଂ ଇନିସିଆଲ୍ ପିରିୟଡ଼ରେ ତ ସେମିତି କିଛି ରେଜିଷ୍ଟାନ୍ସ ହେଇନଥିଲା, ବଟ୍ ପରବର୍ତ୍ତୀ ସମୟରେ ରେଜିଷ୍ଟାନ୍ସ ହେଇଥିଲା। ତ ସେଥିପାଇଁ କିଛି ଜଣ ଡିଟେନ୍ ମଧ୍ୟ ହେଇଛନ୍ତି। ତ ମୁଁ ଯେଉଁ ଫିଗର ଦେଇଛି ଆପଣଙ୍କୁ, ତା ଭିତରେ ସେଇ ଟୋଟାଲ୍ ଆରେଷ୍ଟେଡ୍ ଫିଗର ଅଛି।
ସାର୍, ଗୋଟେ କଥା କହିବା, ଯେଉଁ ମରେଇ ନୂଆ ଗାଁ, ସେଇ ପାଖାପାଖି 2 ପ୍ଲାଟୁନ୍ ଫୋର୍ସ ଆଉ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ଅଟକ, ମାନେ ଗଛ ପକାଇ ଅଟକ ରଖିଥିଲେ ଗ୍ରାମବାସୀ, ସେଇଠୁ କେମିତି କ'ଣ ରିଲିଜ?
ଟିମ୍ସ ପାଖରେ ଇକ୍ୱିପମେଣ୍ଟସ୍ ଥିଲା। ଟିମ୍ସ ସମସ୍ତେ ପ୍ଲାନିଂ, ପ୍ରପର୍ ପ୍ଲାନିଂ ଆଉ ମାନେ ଇଣ୍ଟେଲିଜେନ୍ସ କଲେକ୍ସନ୍ ହେଇଥିଲା। ତ ଆମେ ବି ଏକ୍ସପେକ୍ଟ କରୁଥିଲୁ କି ସେ ପ୍ରକାର ରେଜିଷ୍ଟାନ୍ସ ରହିବ। ତ ତାକୁ ମୁକାବିଲା କରିବା ପାଇଁ ଆମ ପାଖରେ ପାୱାର ସୋର୍ସ ଥିଲା ଏବଂ ଅନ୍ୟ ଇକ୍ୱିପମେଣ୍ଟ ମଧ୍ୟ ଆମେ ରଖିଥିଲୁ। ତେଣୁ ସକ୍ସେସଫୁଲି ସେଇଠୁ ମଧ୍ୟ ବାହାରିଛୁ, କିଛି ଅସୁବିଧା
ଗଞ୍ଜାମ ପୁଲିସ ଏଥିରେ କେବଳ ସାମିଲ ଥିଲା ନା ସାର୍ ବ୍ରହ୍ମପୁର ଜିଲ୍ଲା ପୁଲିସ?
ବ୍ରହ୍ମପୁର ପୁଲିସ ମଧ୍ୟ ଆମକୁ ବହୁତ ସପୋର୍ଟ କରିଛନ୍ତି। ତାଙ୍କର ବି ମଧ୍ୟ କିଛିଟା ଇନ୍ସପେକ୍ଟର୍ସ ଆମର ଏବଂ ଡିଏସ୍ପି ମଧ୍ୟ ପାର୍ଟିସିପେଟ୍ କରିଥିଲେ ଆମର ଏନଫୋର୍ସମେଣ୍ଟରେ।
ଓଡ଼ିଶା ପୋଲିସ ସାର୍, OSAP ମଧ୍ୟ ଏଥିରେ ସାମିଲ ଅଛନ୍ତି?
ହଁ, ବଟାଲିୟନ ପୋଲିସ, ଲୋକାଲ ଆମର ଡିଷ୍ଟ୍ରିକ୍ଟ ପୋଲିସ ଏବଂ ବ୍ରହ୍ମପୁର ପୋଲିସ ସମସ୍ତଙ୍କୁ ମିଶେଇ ଗୋଟେ ଟିମ୍।
ଚଢ଼ାଉ ଆଗକୁ ଜାରି ରହିବ, ଚଢ଼ାଉଟା ଜାରି ରହିବ ସାର୍?
ନିଶ୍ଚିତ ରୂପରେ ଚଢ଼ାଉ ଜାରି ରହିବ। ସମସ୍ତ ଅଫିସର୍ସ ମାନେ ଆପଣ ଦେଖୁଥିବେ, ଏକ୍ସପିରିଏନ୍ସଡ ଅଫିସର୍ସ ଅଛନ୍ତି। ତ ଆଗକୁ ମଧ୍ୟ ଆମେ ଏକ୍ସପେକ୍ଟ କରିବୁ କିଛି ଭଲ ମାତ୍ରାରେ ସେମିତି ରେଡ୍ ହେବ।
ସାର୍, କହିବା କି ଗୋଟେ ପ୍ରକାର ମଦ ଭାଟି, ଯେଉଁ ଦେଶୀ ମଦ ଭାଟି ଅଛି, ତାକୁ ବନ୍ଦ କରିବା ପାଇଁ ଗୋଟେ ପ୍ରୟାସ ଜାରି ରହିଛି, ସେଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ?
ହଁ, ଡେଫିନେଟଲି। ଆମର ଯେଉଁ ପ୍ରୟାସ ଥିଲା, ଆଜିର ପ୍ରୟାସରେ ଆମର ଚେଷ୍ଟା ଏଇଆ ଥିଲା ଯେ ଯେଉଁ ଇଲିଗାଲ ବନଉଛନ୍ତି, ଯେଉଁଟା ଓପେନଲି ଯେଉଁଟା ଘର ପାଖରେ, ଘର ପଛପଟେ ଯେଉଁ ବନଉଛନ୍ତି, ସେଇ ଯେଉଁ ସିଷ୍ଟମଟା ଅଛି ସେଇଟା କମ୍ପ୍ଲିଟଲି ବନ୍ଦ ହେବ।
Thank you.
Thank you.
Ganjam ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।